ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ଆର୍ମି, କିନ୍ତୁ ଦେଶ ଭିତରେ ବିଦ୍ରୋହୀଙ୍କ ଉପଦ୍ରବ। ବାଲୁଚଙ୍କ ଆକ୍ରମଣରେ ପଳାୟନ କଲା ପାକିସ୍ତାନ ଆର୍ମି। ନିଜ ଦେଶର ସ୍ଥିତି ସମ୍ଭାଳିବାକୁ ଅସମର୍ଥ ପାକିସ୍ତାନ। ଖୁବ୍ ଶୀଘ୍ର ଆତଙ୍କୀସ୍ତାନ ହାତରୁ ଖସିଯିବ ବଲୁଚିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କର ଆକା ପାକିସ୍ତାନର ଖୋଲିଯାଇଛି ମୁଖା, କିନ୍ତୁ ନିଜେ ଖୁବ୍ ଶୀଘ୍ର ବଲୁଚିସ୍ତାନ ହରାଇବାକୁ ଯାଉଛି। ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ଏଭଳି କିଛି ଖବର ପାକିସ୍ତାନରୁ ଆସିଛି, ଯାହାକୁ ଜାଣିଲେ ଲାଗୁଛି ନିଜ ଦେଶକୁ ସମ୍ଭାଳି ପାରୁନଥିବା ଆତଙ୍କୀସ୍ତାନ ଚାଲିଛି ଭାରତ ସହିତ ଲଢ଼ିବା ପାଇଁ। କଲାତ ଜିଲ୍ଲାରେ ମଙ୍ଗଚର ସହରରେ ବାଲୁଚ ବିଦ୍ରୋହୀ ଗୋଟିଏ ପରେ ଗୋଟିଏ ଅନେକ ସରକାରୀ ପ୍ରତିଷ୍ଠାନକୁ କବ୍ଜା କରିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଭିଡିଓରେ ଦେଖିବାକୁ ମିଳିଛି ଯେ ବାଲୁଚ ବିଦ୍ରୋହୀମାନେ ଗୋଟିଏ ସରକାରୀ ପ୍ରତିଷ୍ଠାନ ଉପରେ କବ୍ଜା କରି ପାକିସ୍ତାନ ବିରୋଧୀ ନାରା ଦେଉଥିବାର ଦେଖିବାକୁ ମିଳିଛି। ଏହି ଘଟଣାଟି ଶୁକ୍ରବାର ରାତିର ବୋଲି କୁହାଯାଉଛି। ସ୍ଥାନୀୟ ମିଡିଆ ଡନ୍ର ସୂଚନା ଅନୁସାରେ ବିଦ୍ରୋହୀମାନେ ଶୁକ୍ରବାର ଦିନ କ୍ୱେଟା କରାଚି ହାଇୱେକୁ ବନ୍ଦ କରିଦେଇଥିଲେ ଏବଂ ସେହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ବାହନକୁ ତଲାସ କରାଯାଉଥିଲା। ଏବଂ ଏହି ସମୟରେ ପାକିସ୍ତାନ ସରକାରୀ ଅଫିସଗୁଡ଼ିକ, ଯେପରିକି ଏନ୍ଏଡିଆର୍ଏ ଅଫିସ, ଜୁଡ଼ିସିଆଲ କମ୍ପ୍ଲେକ୍ସ ଏବଂ ନ୍ୟାସନାଲ ବ୍ୟାଙ୍କର ଶାଖାକୁ କବ୍ଜା କରି ତାହାକୁ ନିଆଁ ଜଳାଇ ଦେଇଥିଲେ। ପାକିସ୍ତାନ ଆର୍ମି ଯେତେବେଳେ ଏଠାରେ ପହଞ୍ଚିଥିଲା, ବିଦ୍ରୋହୀମାନଙ୍କୁ ସମ୍ମୁଖୀନ କରିବାକୁ ଅସମର୍ଥ ହୋଇଥିଲା ଏବଂ ପରେ ବିଦ୍ରୋହୀମାନେ ସେଠାରେ ଯିବା ପରେ ପାକିସ୍ତାନ ସେନା ହାଇୱେରେ ଯାତାୟାତର ସ୍ଥିତିକୁ ସମ୍ଭାଳିଥିଲା। ଏହାପରେ ବିଦ୍ରୋହୀମାନେ ପାକିସ୍ତାନ ସେନା ଶିବିର ଉପରେ ଆକ୍ରମଣ କରିଦେଇଥିଲେ। ଏହି ଆକ୍ରମଣ ସେହି ସମୟରେ ଯାଇଥିଲା ଯେତେବେଳେ ପାକିସ୍ତାନ ଆର୍ମି ଭାରତ ପାକିସ୍ତାନ ସୀମାକୁ ଜଗି ରହିଥିଲେ। ଏହାଛଡ଼ା ବିଦ୍ରୋହୀମାନେ ମସ୍ତୁଙ୍ଗରେ ଗୋଟିଏ ଯାତ୍ରୀବାହୀ ବସ୍ ଉପରେ ଆକ୍ରମଣ କରିଥିଲେ ଏବଂ ଏହାଦ୍ୱାରା ଛୋଟ ଶିଶୁ, ବଡ଼ ଲୋକ ମିଶି ଛଅ ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।